ହାଏ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ବିଶ୍ୱକର୍ମା ପୂଜା। ଆଜି ବିଶ୍ୱକର୍ମା ପୂଜା ନୁହେଁ, କାଲି ଯାଇଛି। ତ ବହୁତ ଜାଗାରେ କାଲି ହେଇଛି ପୂଜା, ଆଜି ବହୁତ ଜାଗାରେ ହେଉଛି। ତ ଏଇଠି ଯେଉଁଟା ଆମେ ଯେଉଁଠି ରହୁଛୁ, ଏଇଠି ସମସ୍ତେ ଆଜି ବନାଉଛନ୍ତି। ତ ଯେତେ ସବୁ ସାଇଟ୍ ଅଛି ଆମର, କନଷ୍ଟ୍ରକ୍ସନ୍ ସାଇଟ୍ ସବୁ ଆଜି ବନା ହେଉଛି। ତ ସେଥିପାଇଁ ଆମ ସାଇଟ୍ରେ ବି ଆଜି ହେଉଛି। ତ ମୁଁ ଏବେ ଜଷ୍ଟ ବାହାରୁଛି, ଯିବି ସାଇଟ୍ରେ ପୂଜା ହେବ ଟିକେ, ସେଠିକି ଯିବି। ଆଉ ବିଶ୍ୱକର୍ମା ପୂଜା ସେଠି ପିଲା କରୁଛନ୍ତି, ତାଙ୍କ ସାଙ୍ଗରେ ବସି ପୂଜା କରିକି ଆସିବି। ତ ମୁଁ ଯାଏ ବାହାରେ। ତ ଏବେ ଯିବା ପୂଜା କରିବାକୁ।
ଆମର ଓଡ଼ିଶାରେ କାଲି ହେଇଥିଲା ବିଶ୍ୱକର୍ମା ପୂଜା। ତ ଏଠି ବି ଓଡ଼ିଶାରେ କାଲି ବି ବହୁତ ଜାଗାରେ ହେଇଥିଲା, ଆଜି ବି ବହୁତ ଜାଗାରେ ହେଉଛି। ତ ଏଠି କ'ଣ ନା ଏଠି ପୁରା ମାନେ 90% ବୋଧେ ଆଜି ହିଁ ହେଉଛି ପୁରା ଏଠି। ତ ସେ ମାର୍କେଟ ଗୋଟେ ଗଲା ଯେଉଁଟାକି ବିଶ୍ୱକର୍ମା ପୂଜା ପାଇଁ ସବୁ। କାଲି ଏମିତି କିଛି ବି ନଥିଲା, ଆଜି ବହୁତ ହି ଭିଡ଼ ଥିଲା, ଲୋକ ସବୁ ଜିନିଷ କିଣାକିଣି କରୁଛନ୍ତି। ତ ଆମର ବି ସାଇଟ୍ରେ, ଆମର କନଷ୍ଟ୍ରକ୍ସନ୍ ସାଇଟ୍, ତ କାଲି ବି ହେଇନଥିଲା ଆମର ସାଇଟ୍ରେ କିଛି। ଆମର ବହୁତ ସାଇଟ୍ରେ ହେଉଛି। ତ ନୂଆ ସାଇଟ୍ ଗୋଟେ ଜାଗା, ସେଇଠିକି ଆଜି ପୂଜା ହେଉଛି, ଆମ ପିଲା ସବୁ କରୁଛନ୍ତି। ତ ମୁଁ ଜଷ୍ଟ ବାହାରିଛି ଏବେ ଅଫିସରୁ, ସେଇଠିକି ସାଇଟ୍କୁ ଯିବି, ପୂଜାଟା ହେଉଛି। ତ ଯାଇକି ପୂଜାରେ ବସିକି କିଛି ସମୟ ଆସିବା, ଭୋଗ ଖାଇକି। ସେଇଟା କୁକଟପଲ୍ଲୀ, ମୁଁ ଏବେ ଅଛି ଗଚିବୋଲି, କୁକଟପଲ୍ଲୀ ଯିବି, 10-15 କିଲୋମିଟର ହେବ। ତ ଯାଇ ସେଇଠୁ ଆସିବା ପୂଜା। ଖରା ନାହିଁ, ଯାହା ହଉ ଭଲ ଲାଗୁଛି, କାହିଁକିନା 12ଟା ହେଇଗଲାଣି, ଆସି ଦେଖିପାରୁଥିବ ଖରା ଟୋଟାଲ୍ ବି ନାହିଁ। ଏଇଟା ହେଉଛି ଗଚିବୋଲି ଏରିଆ। ଆରେ ରେ ରେ ରେ, ତ ଆମେ ଏଇଟା ଟନେଲ୍ ଭିତରେ ପଶିଯିବା। ଆରେ କ'ଣ ସବୁ ତ ଏବେ ବହୁତ ସାରା ନୂଆ ରୋଡ଼ ସବୁ ବନିଛି। ଟନେଲଟା ବି ବନିଛି, ନୂଆ ନୁହଁ, ଏଇଟା ପୁରୁଣା ହେଇଗଲାଣି, କିନ୍ତୁ ସବୁ ଭଲ ସବୁ। ବହୁତ ଆଗରୁ ଭିଡ଼ ହେଉଥିଲା, ସେଥିପାଇଁ ସବୁ ବନା ହେଇଛି ଆଉ ଏବେ ସବୁ ନୂଆ ନୂଆ। ତ ଏଇ ଯାଏଁ ମେଟ୍ରୋ ଆସିଗଲାଣି। ତ ଏଇଟା ହେଉଛି ପୁରା ହାଇଟେକ୍ ସିଟି ଏରିଆ। ତ ଲେଫ୍ଟ ସାଇଡ଼୍ରେ ହେଉଛି ହାଇଟେକ୍ ସିଟି, ତାର ଅଫିସ୍ କି କ'ଣ ମୁଁ କିଛି କହିପାରିବିନି, କିନ୍ତୁ ଏଇଠି ଲେଖା ହେଇଥାଏ ହାଇଟେକ୍ ସିଟି ଲେଖା ହେଇଛି। ଆରେ ଏ କ'ଣ? ତ ରାତି ବେଳା ଏରିଆରେ ଆସିଲେ ପୁରା ଲାଇଟିଂ ହେଇଯାଏ, ବହୁତ ସୁନ୍ଦର ଦେଖାଯାଏ ଏରିଆଟା। କରୋନା ପରେ ତ ସବୁ ବନ୍ଦ ବନ୍ଦ ହେଇଯାଇଛି। ଆଉ ତ ଏଠିକି ମୁଁ ବି ଆସୁଛି ପାଖାପାଖି ମାସେ ନୁହେଁ, ଅଧିକା ହେବ ଆସିନି। ତ ଏ KFC ତ ଆଗରୁ ବହୁତ ଚାଲୁଥିଲା, ତ ଏବେ କ'ଣ କେମିତି ମୁଁ ଜାଣିନି, କିନ୍ତୁ ଆଗରୁ ବହୁତ ହି ଚାଲେ। ଏ ରୋଡ଼ଟା ଯେଉଁ ଦେଖୁଛ ନା, ବହୁତ ହି ଭିଡ଼ ରୁହେ ଆଗରୁ, ଏବେ ଟିକେ କମିଯାଇଛି। ଆଗରୁ ଏଇଠି ବହୁତ ଭିଡ଼ ରୁହେ। ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି ହାଇଦ୍ରାବାଦ, ଏଇପଟେ ଯେତେବେଳେ ଯାଏ ମୋତେ ବହୁତ ଡର ଲାଗେ ଗାଡ଼ି ଚଲେଇବାକୁ, କାରଣ ଏତେ ଭିଡ଼ ଥାଏ, ଏତେ ରସ୍ ଥାଏ, ମାନେ ଏପଟେ ଲାଇନ୍ ଗୋଟେ ଯାଇକି ପୁଣି ସେପଟେ ବି ଅଧା ଏପଟ ସାଇଡ଼୍ର ଲୋକ ସେପଟେ ଯାଆନ୍ତି, କିନ୍ତୁ ଏତେ ଭିଡ଼ ହୁଏ। ଶିଖିଗଲି ମୁଁ। ତ ଏ ଫ୍ଲାଇଓଭରକୁ ଆସିବ, ବହୁତ ବଢ଼ିଆ ଲାଗେ। ବର୍ଷା ହେବାର ଚାନ୍ସ ବହୁତ ଅଛି, କାହିଁକିନା କ୍ଲାଉଡ଼ି କ୍ଲାଉଡ଼ି ହେଇଯାଇଛି। ଉପରକୁ ଦେଖିବା ତ ଲାଇଟ୍ ଜମା ନାହିଁ, ପୁରା କଳା ହେଇଗଲାଣି। କେଉଁଠି ରହିବାକୁ ବି ସାଇଡ଼୍ରେ ଜାଗା ହିଁ ନାହିଁ। ବହୁତ ଜୋରେ ବର୍ଷା ଆସିଗଲା, କେଉଁଠି ଛିଡ଼ା ହେବାକୁ ଜାଗା ହିଁ ନାହିଁ। ତ ଏଇଟା ହେଉଛି ଗୋଟେ ମଲ୍, ସୁଜନ ମଲ୍, ଫରୁମ୍ର ବହୁତ ବଡ଼ ମଲ୍। ତ ଏବେ ତ ହେଇଯାଇଛି ବଡ଼ଟା ସବୁଠୁ ଶରତ ସିଟି ମଲ୍, ଯେଉଁଟା କୋଣ୍ଡାପୁରରେ, କିନ୍ତୁ ତା ପୂର୍ବରୁ ଏଇଟା ବଡ଼ ଥିଲା। ମୋର ଆସି ବହୁତ ବୁଲା ହେଇଛି, ଯେତେବେଳେ କରୋନା ନଥିଲା ସବୁ ମଲ୍ ପ୍ରାୟ ଆମେ ବୁଲିଛୁ। ମୁଭି ଦେଖିବା ପାଇଁ ଯେଉଁ ମାନେ ଏତେ ହଲ୍ ଅଛି ହାଇଦ୍ରାବାଦରେ, ଫିର୍ ବି ଟିକେଟ୍ ମିଳେନି, ଏତେ ଭିଡ଼ ହୁଏ। ଆଉ ଏଇଠି ଲେଫ୍ଟ ସାଇଡ଼୍ରେ ସବୁ ଯାକ ଯେତେ ସବୁ ମାଛ, ଅଣ୍ଡା, ମାଂସ, ମଟନ୍, କୁକୁଡ଼ା, ଶୁଖୁଆ ସବୁ କିଛି ମିଳେ। ଆଜି କ'ଣ କେହି କିଛି ନାହାନ୍ତି, ଏ ବ୍ୟାରିକେଡ଼ ବନେଇ ଦେଇଛି, ବୋଧେ ହଟେଇ ଦେଇଛି ସରକାର। ଖାଲି ଏ ଲେଫ୍ଟ ସାଇଡ଼୍ରେ ସବୁ କିଛି ଏମିତି ବିକ୍ରି ହୁଏ, ସବୁ ହଟି ଯାଇଛି, ଏବେ କିଛି ବି ନାହିଁ। ମୁଁ ଆସୁଛି ପାଖାପାଖି କୁକଟପଲ୍ଲୀ ଏରିଆ ଏଠିକୁ ବହୁତ ଦିନ ପରେ। ତ ଏଇଠି ସବୁ ମିଳେ ଆଗରୁ। ତ ଆଉ ଏଇଟା ହେଉଛି JNTU square. JNT ମାନେ ଜବାହରଲାଲ ନେହେରୁ ୟୁନିଭର୍ସିଟି, ଏମିତି ଗୋଟେ କିଛି ନାଁ ତାର, ମୋର ଠିକ୍ସେ ମନେ ପଡ଼ୁନି। ହଁ, ଜବାହରଲାଲ ନେହେରୁ ଟେକ୍ନୋଲୋଜିକାଲ ୟୁନିଭର୍ସିଟି। ତ ସେଇଟା ହେଉଛି ଗୋଟେ ଭଲ ନାମୀ ଦାମୀ କଲେଜ ଗୋଟେ ହାଇଦ୍ରାବାଦର। ମୁଁ ଯେଉଁ ରୁଟ୍ ନେଇକି ଆସିଲି ସେଇଟା ରାଇଟ୍ ଥିଲା କି ରଙ୍ଗ ଥିଲା ମୁଁ ବି ଠିକ୍ସେ ଜାଣିପାରିଲିନି। ରୋଡ଼ ପାଇଲିନି, ଏଇପଟେ ଆସିଲି, ସେ ଟ୍ରାଫିକ୍ ବାଲା ଫଟୋ ଉଠେଇଲା, ମୋତେ ଚାଲାଣ କାଟି ପଠେଇବ ବୋଧେ। ବୋଧେ ଲାଗୁଛି ଏଇପଟେ ହିଁ ଠିକ୍ ରୋଡ଼ ଅଛି, କାହିଁକିନା ବହୁତ ପଛରେ ବୁଲିକି ଆସିଲିଣି ମୁଁ ଆଡ଼େ ସାଡ଼େ। ବୋଧେ ଏଇଟା ଠିକ୍ ଆସିଛି ମୁଁ। ହଁ, ଠିକ୍ ଅଛି ତାହେଲେ। ତ ଏଇଠି ରାଇଟ୍ ସାଇଡ଼୍ରେ ହିଁ ଆମର ସାଇଡ଼୍ଟା ଭର୍ଟେକ୍ସ।
ବାହାରିଲୁ ଆମେ ଏବେ ଯିବାକୁ। ତ ଜାଗାର ନାଁ, ଆରେ ଜାଗାର ନାଁ କ'ଣ? ପ୍ରଗତି ନଗର ନା?
କୋଉଟା?
ଏ ଜାଗା ନାଁ କ'ଣ? ପ୍ରଗତି ନଗର ନା କ'ଣ ଏଇଟା?
ଶ୍ରୀନିବାସ କଲୋନୀ ନା କ'ଣ?
ଶ୍ରୀନିବାସ କଲୋନୀ। ତ ଏଇଠୁ ଲେଫ୍ଟ ନେବା ନା?
ହଁ।
ଭାଇ, ମେହଫିଲ ରେଷ୍ଟୁରାଣ୍ଟ ପାଖରେ ବାହାରିବ ବୋଧେ।
ଜେଏନଟିୟୁ ପାଖରେ।
ହଁ, metro station JNTU. Okay. ଏଇଠୁ ପଳେଇବ? ପୋଲିସ ବାଲା ବଇଛି ରେ, ଦେଖିବ ଯଦି ଫଟୋ ଉଠେଇବ। ତ ଆସିଥିଲେ ଆମେ ଗୋଟେ ପଟେ, ଯିବା ଏବେ ମିଆଁପୁର ଦେଇକି। ଏଇଠି ୟୁଟର୍ନ ନେଇକି ଯିବା, ମିଆଁପୁର ହେଇକି ଯିବା ଆମେ। ଆସିଲା ବେଳେ ବର୍ଷା ଟିକେ ଟିକେ ହେଉଥିଲା, ଏବେ ଯାହା ହଉ କମିଯାଇଛି। ମାନେ ଏରିଆ ଦେଖୁଛ ତ କେତେ ଭିଡ଼, ଟ୍ରାଫିକ୍ ଏଠି ବହୁତ ଏବେ। ତ ଆଗରେ ଏଇଠି ଗୋଟେ ଜାଗା ଅଛି ମିଆଁପୁର, ଯେଉଁଟାକି ହାଇଦ୍ରାବାଦର ମେଟ୍ରୋ ଯେତେବେଳେ ଷ୍ଟାର୍ଟ ହେଲା, ମୋଦି ଆସିଥିଲେ ତାକୁ ଇନାଗୁରେସନ୍ ପାଇଁ। ତ ଏଇଟା ହେଉଛି ଷ୍ଟାର୍ଟିଂ ତାର ଆଗରେ। ତ ଏଇଠୁ ହିଁ ସବୁ ଯେତେ ମେଟ୍ରୋର କିଛି ଖରାପ ହେଲା, ଯାହା ବି ହେଲା, ଏଇଠି ଗୋଟେ ପୁରା ରାଇଟ୍ ସାଇଡ଼୍ରେ ଅଛି ପୁରା, ଏଇଠି ହିଁ ସବୁ ସଜା ହୁଏ। ଏଇଠୁ ହିଁ ତାର ମେଟ୍ରୋ ନୂଆ କିଛି ବି ଆସିଲେ ଏଇଠି ଚଢ଼ିବ, ଏଇଠି ଅଛି। ଆରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ବିକ୍ରି ହେଉଛି ରେ। ଯିବା ଦେଖିବା କ'ଣ ବିକ୍ରି ହେଉଛି ଟିକେ, କିଛି ଭଲ ଲାଗିଲା ଗୋଟେ ଜିନିଷଟା। ଓ, ଏଇଟା ପୁରା ଝୁମର ଲାଇଟ୍ ସବୁ ଅଛି। ତାହେଲେ ଦେଖିବା, ପରେ ଆସିବା, ଏବେ ନୁହେଁ। ଗୁଲଦସ୍ତା ସବୁ ବଢ଼ିଆ ବଢ଼ିଆ ବିକ୍ରି ହେଉଛି। ଆଉ ଏଇଟା ହେଉଛି ମେଟ୍ରୋ ରେଲ୍ ଡିପୋ, ରାଇଟ୍ ସାଇଡ଼୍ରେ ଯେଉଁଟା ସେଇଟା ଡିପୋ ଗୋଟା ପୁରା। ବହୁତ ହି ସୁନ୍ଦର ସବୁ ବନା ହେଇଛି ସେପଟେ ବସିବା ପାଇଁ, କାର ପାର୍କିଂ ପାଇଁ ପାର୍କ ଟାଇପ୍ର ହେଇଛି ସେପଟେ, ବଢ଼ିଆ କି ବନା ହେଇଛି ସେପଟେ ପୁରା। ତ ଆଗରେ ଗଲାବେଳେ ଆମର ରଞ୍ଜନ ସେଫ୍ ତାଙ୍କର ହୋଟେଲଟା ଆସିବ, ତାଙ୍କୁ ଟିକେ ଦେଖା କରିଦେଇ ଯିବା ଅଛି ବୋଲି। ସେ ବୋଧେ ଡ୍ରାଇଭିଂ ଶିଖୁଛି, ସେଥିପାଇଁ ରଖିଦେଲା ପୁରା। ତ ଏଇଠି ଆଗରେ ଆମର ସେଫ୍ ତାଙ୍କର ହୋଟେଲଟା ଫାୟାର ୱାଟର। କୁଆଡ଼େ ଗଲେ? ଆସ ଆସ। ଲକଡାଉନ୍ ହେବାର 2-3 ଦିନ ହେବ ଓପନ୍ ହେଇଥିଲା, ପୁରା ବନ୍ଦ ହେଇଗଲା ପୁଣି। ଏବେ ପୁଣି ଷ୍ଟାର୍ଟ ହେଇଛି ଧୀରେ ଧୀରେ। ଫାଇନ୍ ଡାଇନ୍, ବ୍ୟାଙ୍କେଟ୍, ଲଞ୍ଚ ସବୁ କିଛି ଅଛି। ବହୁତ ବଡ଼ କି ହେଇଛି ଭିତରକୁ ପୁରା। ସେଫ୍, କ'ଣ ଅଛି? ଭିଡ଼ ଅଛି କି?
ନା, ଖାଲି ସେ ହୋଟେଲ ଖୋଲିନି ବା।
ଆଉ କ'ଣ ଓପେନ୍ ନାଉ ଲେଖିଦେଇଛି?
ଆଗରୁ ତ ମଝିରେ ଖେଳୁଥିଲା ସେଇଟା।
ହଁ, ଆଉ ଏ ସାଇଡ଼କୁ ଯାଇଥିଲି, ପୂଜା ହେଲା ତ ପୂଜା କରିକି ଜଷ୍ଟ ଆସୁଛି ଆଉ।
ଖାଇଛୁ? ଖାଇଲୁ?
କ'ଣ?
ଚିକେନ ଫିକେନ ଅଛି, ଖାଇବା।
ନା, ମୁଁ ଖାଇବି ନା, ନା ଖାଇବି ନା।
ହଁ।
ଏ ଭୋଗ ନଉନା। ରୁହ, ମୁଁ ଖୋଲୁଛି, ରୁହ।
ଆଜି ପୂଜା ହେଲା?
ହଁ ବା, ବହୁତ ଜାଗାରେ ଆଜି ପୂଜା ହେଉଛି।
ତମର ଆଜି କଲ?
ହଁ, ଆମର ହେଲା କ'ଣ ନା କାଲି ଟିକେ କାମ ଥିଲା ସାଇଡ଼୍ରେ ବହୁତ ଜୋରେ, ତ କାଲି ରାତି 11-12 ହେଇଗଲା ପିଲାଙ୍କର। ହଁ।
ଖାଇବୁ? ଚିକେନ ଅଛି, ଖାଇବା।
ନା, ମୁଁ ଖାଇବି ନା, ନିଅ ନା। ନେଇଯିବା, ନଳିନୀ ହେରିକା ତାଙ୍କର ଖାଇବେ ଆଉ।
ଖାଲି ପୂଜା କରିବା।
ହଁ ବା, କିଏ କିଏ ଆଇଲେ? ଓହୋ, ତାହେଲେ ରେଷ୍ଟୁରାଣ୍ଟ ଓପନ୍ ହେଇନି?
ମ୍ୟାଡ଼ାମ ବି ଆସିବା, ସାର୍ ଅଛି, ମ୍ୟାଡ଼ାମ।
ବର୍ଷା ହେଲା, କେଉଁଠି ଗୋଟେ ରହିବା। ରହିବା କ'ଣ, ଆଉ ତ ଅଳ୍ପ ବାଟ ପଳେଇ ଯିବା ହିଁ ଠିକ୍ ହେବ।
ଜଷ୍ଟ ଏବେ ଆସି ପହଞ୍ଚିଲି ଘରେ, ତ ଆସି ବସିଛି, ଏଡ଼ିଟ୍ କରିବି। ବହୁତ ଲମ୍ବା ହେଇଯାଇଛି ଭିଡ଼ିଓଟା, ବାଟରେ ଗଲାବେଳେ ମୋଟୋ ବ୍ଲଗିଂ ବହୁତ ହେଇଯାଇଥିଲା, ତାକୁ ସବୁ ଏଡ଼ିଟ୍ କରିବାକୁ ବହୁତ ଟାଇମ୍ ଲାଗିଯିବ। ଆଉ ସାଇଡ଼୍ରେ ତ ପୂଜା ବେଳେ କିଛି ସୁଟ୍ କରିନି ଅଧିକା, ମୁଁ ଖାଲି ଫଟୋ ଅଛି କିଛିଟା ଦେଖେଇଦେବି। ତ ମୁଁ ଏବେ ଏଡ଼ିଟ୍ କରି ପକାଉଛି। ଭିଡ଼ିଓକୁ ଦେଖ ଆଉ ଏନ୍ଜୟ କର। ରହିଲି ତାହେଲେ, ନୂଆ ବ୍ଲଗ୍ରେ ଗୋଟେ ଦେଖାହେବ। ବାଏ।